ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କୁମ୍ଭ ରାଶି ଅକ୍ଟୋବର 2021 ସମ୍ପୂର୍ଣ୍ଣ ରାଶିଫଳ। ଅକ୍ଟୋବର ମାସଟି ଆପଣମାନଙ୍କ ପାଇଁ କିପରି ରହିବାର ଅଛି, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଏହି ମାସରେ କ'ଣ ସବୁ ଖୁସି ଆଣିକରି ଆସିବ ଏବଂ କ'ଣ ସବୁ ସାବଧାନତା ରହିଅଛି, କେଉଁ ବିଷୟ ପ୍ରତି ଆପଣଙ୍କୁ ଅଧିକ ସାବଧାନ ରହିବାକୁ ପଡ଼ିବ ଏହି ମାସରେ ଏବଂ ତାହାର କିଛି ଉପାୟ ପ୍ରତିକାର ମଧ୍ୟ ଆମେ ଭିଡ଼ିଓଟିର ଶେଷରେ କହିଅଛୁ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶିରେ ଗ୍ରହଗୁଡ଼ିକର ଗୋଚର ଏହି ମାସ ଆପଣଙ୍କ ପାଇଁ ଟିକେ ସାମାନ୍ୟ ହେବାକୁ ଯାଉଛି। ଆପଣ କ୍ୟାରିୟରରେ କିଛି ଭଲ ଫଳାଫଳ ପାଇବେ, ତା ସହିତ କିଛି କଥା ମଧ୍ୟ ଆପଣଙ୍କର ଆଶା ଅନୁଯାୟୀ ହେବ ନାହିଁ। ଅନ୍ୟପକ୍ଷରେ ଅଧ୍ୟୟନ ଦୃଷ୍ଟିରୁ ଏହି ମାସ ଟିକେ ଭଲ ହେବ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଅଛି। ଏହି ମାସରେ ଆପଣଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଦେଇପାରେ। କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତତା ହେତୁ ଆପଣ ପରିବାରକୁ ସମୟ ଦେଇପାରିବେ ନାହିଁ। ଏହି ମାସ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଆଣିକରି ଆସୁଅଛି। ଏପରି ପରିସ୍ଥିତି ଯୋଗୁଁ ଆୟ 2 ଓ ଖର୍ଚ୍ଚ 4, ଏପରି କିଛି ପରିସ୍ଥିତି ହୋଇପାରେ। ଅର୍ଥାତ୍ ଆୟ ଯେତିକି ହେବ ତାହାର 2 ଗୁଣ ଖର୍ଚ୍ଚ ହୋଇଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହି ମାସ ସେତେଟା ଭଲ ରହିବ ନାହିଁ, କିଛି ନା କିଛି ସମସ୍ୟା ଲାଗି ରହିବ। ଏସବୁ ମଧ୍ୟରେ କେବଳ ଭଲ ଖବର ରହୁଛି ଲଭ୍ କପଲମାନଙ୍କ ପାଇଁ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ସର୍ବୋତ୍ତମ। ମାସର ଦ୍ୱିତୀୟାର୍ଦ୍ଧ ବୈବାହିକ ଜୀବନ ଦୃଷ୍ଟିରୁ ଭଲ ପ୍ରମାଣିତ ହେବ, ଯାହା ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ସାହସ ପ୍ରଦାନ କରିବ। ତ ଏବେ ଆସନ୍ତୁ ବିସ୍ତୃତ ଭାବରେ ଆମେ ଅକ୍ଟୋବର ମାସ ବିଷୟରେ ଆଲୋଚନା କରିବା କି ସମ୍ପୂର୍ଣ୍ଣ ମାସଟି ପ୍ରତ୍ୟେକଟି କ୍ଷେତ୍ର ଆପଣମାନଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, ପ୍ରଥମେ କାର୍ଯ୍ୟକ୍ଷେତ୍ର ଉପରେ କଥା ହେବା ତ ଅକ୍ଟୋବର ମାସ କୁମ୍ଭ ରାଶିର ଲୋକମାନଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇ ରହିବ। ଏହି ମାସରେ ଆପଣଙ୍କ ରାଶିରେ ଗୋଚର ସ୍ଥିତି କିଛି ଏପରି ରହୁଅଛି, ଫଳସ୍ୱରୂପ ଆପଣ କିଛି ଫଳାଫଳ ପାଇପାରିବେ, ଯେତେବେଳେ କି ଆପଣ ନିରାଶ ହୋଇପାରନ୍ତି। ଦଶମ ଘରର ସ୍ୱାମୀ ମଙ୍ଗଳ ଅଷ୍ଟମ ଘରେ 22 ଅକ୍ଟୋବର ପର୍ଯ୍ୟନ୍ତ ରହିବେ, ଯେଉଁଥିପାଇଁ ଆପଣ ଚାହୁଁଥିବା ଫଳାଫଳ ଆପଣ ପାଇବେ ନାହିଁ। ଆପଣଙ୍କ ତରଫରୁ ଆପଣ ବହୁତ କଠିନ ପରିଶ୍ରମ ତ କରିବେ, କିନ୍ତୁ ସେହି ପରିଶ୍ରମ ଅନୁଯାୟୀ ଫଳ ଆପଣଙ୍କୁ ପ୍ରାପ୍ତ ହୋଇନପାରେ। ପ୍ରତ୍ୟେକଟି କାର୍ଯ୍ୟରେ କିଛି ନା କିଛି ବାଧା ଦେଖିବାକୁ ମିଳିବ, କିନ୍ତୁ ଆପଣ ଚେଷ୍ଟା କରିବାରେ ଦ୍ୱିଧା କରନ୍ତୁ ନାହିଁ। ଆପଣଙ୍କର ପ୍ରୟାସରେ ଅବହେଳା କରନ୍ତୁ ନାହିଁ, ନଚେତ୍ ଅବସ୍ଥା ଆହୁରି ଖରାପ ହୋଇପାରେ। କିନ୍ତୁ ମାସର ତୃତୀୟ ସପ୍ତାହ ଆସିବା ମାତ୍ରେ ଅବସ୍ଥା ସୁଧୁରିଯିବ। ଅକ୍ଟୋବର 22ରେ ମଙ୍ଗଳ ନବମ ଘରେ ପ୍ରବେଶ କରିବେ, ଯେଉଁ କାରଣରୁ ପରିସ୍ଥିତି ବଦଳିଯିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ସ୍ଥାନାନ୍ତର ବା ବଦଳି ହୋଇପାରେ ଏବଂ ଏହା ଆପଣଙ୍କ ପାଇଁ ଭଲ ମଧ୍ୟ ପ୍ରମାଣିତ ହେବ। ଯେଉଁମାନେ କୌଣସି ବ୍ୟବସାୟ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସ ସାମାନ୍ୟ ଅପଡାଉନ୍ ରହିବ, ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇ ରହିବ। ଆପଣଙ୍କ ରାଶିରେ ସୂର୍ଯ୍ୟ ଭଗବାନ ଅଷ୍ଟମ ଘରେ ଅଛନ୍ତି। ସରକାରୀ ବିଭାଗ ପ୍ରତି ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଅଧିକ ଟିକସ ଦେବାକୁ ପଡ଼ିପାରେ। ସରକାରୀ କ୍ଷେତ୍ରରେ କିଛି ଭୁଲ ପାଇଁ ଫାଇନ୍ ଭରିବାକୁ ପଡ଼ିପାରେ। କିନ୍ତୁ 17 ଅକ୍ଟୋବର ପରେ ପରିସ୍ଥିତି ସାମାନ୍ୟ ହୋଇଯିବ। 17 ଅକ୍ଟୋବରକୁ ସୂର୍ଯ୍ୟ ନବମ ଘରକୁ ଯିବେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେତୁ ବ୍ୟବସାୟ ସହିତ ଭ୍ରମଣର ଯୋଗ ମଧ୍ୟ ପ୍ରସ୍ତୁତ ଅଛି ଏବଂ ବ୍ୟବସାୟକୁ ନେଇ ଦୀର୍ଘଯାତ୍ରା କରିବାକୁ ପଡ଼ିପାରେ, ଘରଠାରୁ ଦୂରରେ ରହିବାକୁ ପଡ଼ିପାରେ। ତେବେ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ରହିବ। ତ ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ, ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ମିଳାମିଶା ପୂର୍ଣ୍ଣ ରହୁଅଛି। ଏବେ ଆସନ୍ତୁ ଆପଣଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ କଥା ହେବା। ଅର୍ଥନୈତିକ ଦୃଷ୍ଟିକୋଣରୁ କୁମ୍ଭ ରାଶି ଲୋକଙ୍କ ପାଇଁ ଅକ୍ଟୋବର ମାସ ଟିକେ ସାଧାରଣ ରହିବ, ମଧ୍ୟମ ଧରଣର ରହିବ। ଆପଣଙ୍କ ରାଶିରେ ଥିବା ଗ୍ରହଗୁଡ଼ିକର ଗୋଚର ସୂଚାଇ ଦେଉଛି କି ଆର୍ଥିକ ସ୍ଥିତି କିଛି ତିକ୍ତ ମଧ୍ୟ ହୋଇପାରେ। ନିୟମିତ ଆୟର ଉତ୍ସରୁ ଆଶା କରାଯାଉଥିବା ଆୟ କମ୍ ରହିବ। କଠିନ ପରିଶ୍ରମ ଅନୁଯାୟୀ ଆପଣ ରୋଜଗାର କରିପାରିବେ ନାହିଁ। ଯଦି ଟଙ୍କା କୌଣସି ସ୍ଥାନରୁ ଆସିବାର ଥିଲା, ଯାହା ଆପଣ ଆଶା କରିଥିଲେ, ତେବେ ସେଥିରେ କିଛି ବାଧା ଆସିପାରେ। ଏହା ଆପଣଙ୍କ ମନରେ ନିରାଶା ଏବଂ ଅସନ୍ତୋଷର କାରଣ ମଧ୍ୟ ହୋଇପାରେ। ଏହା ସହିତ ଖର୍ଚ୍ଚରେ ବୃଦ୍ଧି ମଧ୍ୟ ଆପଣଙ୍କ ଚିନ୍ତାକୁ ଆହୁରି ବଢ଼ାଇପାରେ। ହଠାତ୍ ଏପରି କିଛି ଖର୍ଚ୍ଚ ଆସିପାରେ ଯାହା ଆପଣ ଭାବିନଥିବେ, କିନ୍ତୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଏହି ସମସ୍ୟା ମାତ୍ର କିଛି ଦିନ ପାଇଁ ହିଁ ରହିବ। କିଛି ସମସ୍ୟା ଏପରି ମଧ୍ୟ ଆସିବ, କିଛି ଖର୍ଚ୍ଚ ଏପରି ଆସିବ ଯେଉଁଥିପାଇଁ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି କି ଖର୍ଚ୍ଚ କରିବେ କି ନାହିଁ, କିନ୍ତୁ ଅଯଥା ଖର୍ଚ୍ଚର ସମ୍ଭାବନା ଯଥେଷ୍ଟ। କିନ୍ତୁ ଯେବେ ମାସର ଦ୍ୱିତୀୟାର୍ଦ୍ଧ ହୋଇଯିବ ତ ସମୟ ଆପଣଙ୍କ ପାଇଁ ସେତେଟା ଖରାପ ରହିବ ନାହିଁ। ଆର୍ଥିକ ପରିସ୍ଥିତିରେ କିଛି ଉନ୍ନତି ଆସିବ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ମାସ ଟିକେ ସେଥିରୁ ଦୂରେଇ ରୁହନ୍ତୁ। ଧନ ସଞ୍ଚୟ ପ୍ରତି ଯତ୍ନବାନ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ଟଙ୍କା ଅନ୍ୟ କାହାକୁ ଅନାୟାସରେ ଦିଅନ୍ତୁ ନାହିଁ, ଅର୍ଥାତ୍ କାହାକୁ ଋଣ ଦିଅନ୍ତୁ ନାହିଁ, ତାହା ଫେରିବାରେ ବାଧା ଆସିବ। ଏହି ମାସଟି ବହୁତ ବୁଦ୍ଧିମାନ ଭାବରେ ଚାଲିବାର ସମୟ। ଯଦି ଆର୍ଥିକ ପ୍ରସଙ୍ଗରେ ଯତ୍ନ ସହିତ ପଦକ୍ଷେପ ନିଆ ନଯାଏ, ତେବେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ। ତ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଆୟ କମ୍ ଓ ଖର୍ଚ୍ଚ ଅଧିକ ରହୁଅଛି। ତ ଅଯଥା ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କୌଣସି ବି ବଡ଼ ଧରଣର ନିବେଶ କରିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ସେତେଟା ଭଲ ନାହିଁ, ଉତ୍ସାହଜନକ ହେବ ନାହିଁ। ଏହି ମାସଟି ଆପଣଙ୍କ ପାଇଁ ଉତ୍ସାହଜନକ ହେବ ନାହିଁ। କୁମ୍ଭ ରାଶିର ସ୍ୱାମୀ ଗ୍ରହ ଶନି ମହାରାଜ ଦ୍ୱାଦଶ ଘରେ ଏବଂ ବୃହସ୍ପତି ମଧ୍ୟ ତାଙ୍କ ସହିତ ସେଠାରେ ବସିଛନ୍ତି।
ଶନି ଦେବଗୁରୁ ବୃହସ୍ପତିଙ୍କ ସହିତ ତାଙ୍କର ଏହି ମିଳନ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିଥାନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଆପଣଙ୍କ ରାଶିର ନବମ ଘରେ ପ୍ରବେଶ କରିବେ। ନବମ ଘରେ ବସି ମଙ୍ଗଳ ଏବଂ ବୃହସ୍ପତି ବସିଥିବା ଦ୍ୱାଦଶ ଘରକୁ ଦେଖିବେ। ରାଶିରେ ଥିବା ତିନୋଟି ଗ୍ରହର ଏପରି ସ୍ଥିତି ପୂର୍ବରୁ ରହିଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼ାଇ ପାରନ୍ତି। ଆପଣଙ୍କଠାରେ ଆଖିଜନିତ ଅସୁବିଧା ଦେଖାଦେଇପାରେ। ଆପଣଙ୍କୁ ଶୋଇବାକୁ ନେଇ କିଛି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଶୋଇବାର ଅକ୍ଷମତା, ଏହାକୁ ନେଇ ଅନ୍ୟ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କିଛି ଆଘାତ ହେବାର ଆଶଙ୍କା ରହିଅଛି। ପାଦ ଏବଂ ଗୋଇଠିରେ ଯନ୍ତ୍ରଣା ହୋଇପାରେ। ଆହୁରି ମଧ୍ୟ ଗଣ୍ଠି ଯନ୍ତ୍ରଣା ଦ୍ୱାରା ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ଏହି ସମସ୍ୟା ଗୁଡ଼ିକ ଯେ କେବଳ ଶାରୀରିକ ଅସୁବିଧା ସୃଷ୍ଟି କରିବ ତାହା ନୁହେଁ, ବରଂ ମନ ମଧ୍ୟ କ୍ରୋଧିତ ହୋଇପାରେ। ଏହି ମାସରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବହୁତ ସତର୍କ ରହିବା ଆବଶ୍ୟକ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଆଗରୁ ରହିଅଛି, ସେମାନେ ଅଧିକରୁ ଅଧିକ ସାବଧାନ ରୁହନ୍ତୁ। ତା ସହିତ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଜଙ୍କ ଫୁଡ଼୍ ଓ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ତେଲ ମସଲା ଠାରୁ ଦୂରେଇ ରୁହନ୍ତୁ। ତା ସହିତ ଏହି ମାସଟି ଆପଣଙ୍କ ପାଇଁ ଅଧିକରୁ ଅଧିକ କ୍ରୋଧକୁ ନେଇ, ନିଜର ବାଣୀକୁ ନେଇ ସାବଧାନ ରହିବାର ଅଛି। ନିଜର ବାଣୀ ଦୋଷ କାରଣରୁ କିଛି ଅଯଥା ସମସ୍ୟାରେ ପଡ଼ିପାରନ୍ତି। ଛୋଟିଆ ଛୋଟିଆ କଥାରେ ରାଗିବା ଭଳି ଏପରି କିଛି ସ୍ଥିତି ଆପଣଙ୍କ ସମ୍ମୁଖକୁ ଆସିପାରେ। ତ ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ ଉପରେ। ବସନ୍ତ ଋତୁ ତ ଏବେ ବହୁତ ସମୟ ହୋଇଗଲାଣି ଯିବାର, କିନ୍ତୁ ଅକ୍ଟୋବର ମାସ ପୁଣି ଥରେ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବସନ୍ତ ଋତୁ ଆଣିଛି। ସମ୍ପୂର୍ଣ୍ଣ ଅକ୍ଟୋବର ମାସଟି ଲଭ୍ କପଲମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଅନୁକୂଳ ଅଟେ। ଏହି ମାସରେ କୁମ୍ଭ ରାଶିରେ ପଞ୍ଚମରୁ ପଞ୍ଚମ ଅର୍ଥାତ୍ ନବମ ଘରେ ବୁଧ ଓ ଶୁକ୍ରଙ୍କର ଉପସ୍ଥିତି ରହିବ। ଉଭୟ ଗ୍ରହଙ୍କର ଏହି ଗୋଚର ପ୍ରେମ ଜୀବନ ପାଇଁ ସମ୍ପୂର୍ଣ୍ଣ ସୁଖ ଓ ଶୁଭ ଫଳାଫଳ ଦେବାକୁ ଯାଉଛି। ପ୍ରେମୀ ଯୁଗଳ ଏକାଠି ସମୟ ବିତାଇବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ଆପଣ ନିଜ ସାଥୀଙ୍କ ସହିତ କୌଣସି ରୋମାଣ୍ଟିକ୍ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ପରସ୍ପର ପ୍ରତି ଆକର୍ଷଣ ଆହୁରି ବୃଦ୍ଧି ପାଇବ। ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ପାଇବ, ଯାହା ସମ୍ପର୍କକୁ ଆହୁରି ଗଭୀର କରିବ। ପ୍ରେମ ସମ୍ପର୍କ ବିବାହରେ ପହଞ୍ଚିବା ପାଇଁ କିଛି ସର୍ତ୍ତ ରହିପାରେ। ଯଦିଓ ଏହି ପୁରା ମାସ ଲଭ୍ କପଲମାନଙ୍କ ପାଇଁ ଭଲ ଫଳାଫଳ ଦେବାକୁ ଯାଉଛି, ମାସର ଶେଷ ଆଡ଼କୁ ଏକ ସୁଖଦ ପରିସ୍ଥିତି ଦେଖାଦେବ। ସବୁ କ୍ଷେତ୍ରରେ ପ୍ରେମୀ ଦମ୍ପତିମାନଙ୍କ ପାଇଁ ସମୟ ସର୍ବୋତ୍ତମ ରହିବ, କିନ୍ତୁ ଅକ୍ଟୋବର ମାସ ବିବାହିତ ଲୋକମାନଙ୍କ ପାଇଁ ଭଲ କୁହାଯାଇପାରିବ ନାହିଁ। ମାସର ଆରମ୍ଭ ସେମାନଙ୍କ ପାଇଁ ଭଲ ହେବ ନାହିଁ, କାରଣ ମଙ୍ଗଳ ଏବଂ ସୂର୍ଯ୍ୟ କୁମ୍ଭ ରାଶିର ଅଷ୍ଟମ ଘରେ ବସିଛନ୍ତି ଏବଂ ଉଭୟ ଗ୍ରହଙ୍କର ଏହି ମିଳନ ପ୍ରମାଣ କରେ ଯେ ଶାଶୁମାନଙ୍କ ସହିତ ସମ୍ପର୍କ କିଛି ଖରାପ ରହିପାରେ। କିଛି ବିଷୟ ଉପରେ ଶାଶୁମାନଙ୍କ ସହିତ ଏକ ଯୁକ୍ତି ହୋଇପାରେ। ମନ ମନାନ୍ତର ଓ ମତାନ୍ତର ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଏହା ସ୍ୱାଭାବିକ ଯେ ଏପରି ପରିସ୍ଥିତିରେ ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କରେ କିଛି ଟେନସନ୍ ହୋଇପାରେ, କିନ୍ତୁ ମାସର ଶେଷ ଭାଗ ବିବାହିତ ଲୋକମାନଙ୍କ ପାଇଁ ଭଲ ପ୍ରମାଣିତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଏବଂ ସୂର୍ଯ୍ୟ ନବମ ଘରେ ପ୍ରବେଶ କରିବେ। ଫଳସ୍ୱରୂପ ବିବାହିତ ଜୀବନ ବହୁତ ଭଲ ହେବ। ଆପଣ ନିଜ ଜୀବନସାଥୀଙ୍କ ସହିତ କୌଣସି ମନୋରମ ସ୍ଥାନକୁ ଯାତ୍ରା କରିବାକୁ ଯାଇପାରନ୍ତି ଏବଂ ଏହି ଯାତ୍ରା ଆପଣଙ୍କର ସମ୍ପର୍କରେ ଚିନି ମିଶ୍ରଣ କରିବ, ଅର୍ଥାତ୍ ମଧୁରତା ବଢ଼ିବ। ଏବେ ଆସନ୍ତୁ ଆପଣଙ୍କର ପାରିବାରିକ ଜୀବନ ଉପରେ କଥା ହେବା। ଆପଣଙ୍କର ପାରିବାରିକ ଜୀବନ ଏହି ମାସଟି ଟିକେ ନରମ ଓ ଟିକେ ଗରମ ରହିବାର ଅଛି। ଅକ୍ଟୋବର 2ରୁ ଶୁକ୍ର ଆପଣଙ୍କର ରାଶିର ଦଶମ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣଙ୍କର ଚତୁର୍ଥ ଘରକୁ ଦେଖିବେ। ଏହି ଗୋଚର ଯୋଗୁଁ ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ରହିବ ଏବଂ ପରିବାରରେ ସୁଖ ଏବଂ ଶାନ୍ତି ରହିବ। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ, ଯାହାର ସ୍ୱାସ୍ଥ୍ୟ ପୂର୍ବରୁ ଭଲ ନଥିଲା, ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଯାହାକି ପ୍ରଥମରୁ ଆମେ କହିସାରିଅଛୁ କି ଆପଣଙ୍କର ନିଜର ସ୍ୱାସ୍ଥ୍ୟର ଯଥେଷ୍ଟ ଯତ୍ନ ନେବାର ଅଛି। ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କୁ ଆଖିର ବିଶେଷ ଯତ୍ନ ନିଅନ୍ତୁ ଏବଂ ନିଜ ଶରୀରକୁ ନେଇ ଅବହେଳା କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ଏହି ମାସଟି, ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଭଲ ରହୁନାହିଁ। ଏହା ବ୍ୟତୀତ ରାହୁ ଆପଣଙ୍କ ରାଶିରେ ଚତୁର୍ଥ ଘରେ ଅବସ୍ଥିତ। ରାହୁଙ୍କର ଏହି ଗୋଚର ପ୍ରଭାବ ଭଲ ହେବ ନାହିଁ। ଆପଣଙ୍କର ଦାୟିତ୍ୱ କିଛି ବଢ଼ିବ ଏବଂ ଆପଣଙ୍କୁ ପରିବାରଠାରୁ ଦୂରରେ ରହିବାକୁ ପଡ଼ିପାରେ। ଆପଣ ଆପଣ ପରିବାରକୁ ଖୁବ୍ କମ୍ ସମୟ ଦେଇପାରିବେ, ଯାହା ପରିବାରର ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷର କାରଣ ହେବ। ବୃହସ୍ପତି, ଯାହାକି ଆପଣଙ୍କ ରାଶିର ଦ୍ୱିତୀୟ ଘରର ସ୍ୱାମୀ ଅଟନ୍ତି, ସେ ଦ୍ୱାଦଶ ଘରେ ବସିଛନ୍ତି ଏବଂ ଶନି ମଧ୍ୟ ତାଙ୍କ ସହିତ ବସିଛନ୍ତି, ଯିଏକି ଦ୍ୱିତୀୟ ଘର ଆଡ଼କୁ ଚାହିଁଛନ୍ତି। ରାଶିରେ ଥିବା ଉଭୟ ଗ୍ରହଙ୍କର ଏହି ସ୍ଥିତି ପାରିବାରିକ ଜୀବନ ପାଇଁ ଭଲ ବିବେଚନା କରାଯାଏ ନାହିଁ। ଏହି କାରଣରୁ ପରିବାରରେ ଅଶାନ୍ତି ଦେଖାଦେଇପାରେ, ପାରସ୍ପରିକ ବିବାଦ ଦେଖାଦେଇପାରେ ଏବଂ କିଛି ମାମଲା ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଆପଣଙ୍କର ପରିବାରରେ କିଛି ଗମ୍ଭୀର ବିଷୟକୁ ନେଇ ତୀବ୍ର ଆଲୋଚନା ହୋଇପାରେ। ତ ଧୈର୍ଯ୍ୟ ସହିତ ଆପଣ ନିର୍ଣ୍ଣୟ ନିଅନ୍ତୁ, ଧୈର୍ଯ୍ୟ ସହିତ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଧୈର୍ଯ୍ୟ ହିଁ ଏହି ମାସରେ ଆପଣଙ୍କୁ, କାରଣ ଧୈର୍ଯ୍ୟ ହିଁ ଏହି ମାସ ଆପଣଙ୍କୁ ଅଧିକରୁ ଅଧିକ ରଖିବାର ଅଛି। କାରଣ ଧୈର୍ଯ୍ୟ ହିଁ ଏହି ମାସଟି ଆପଣଙ୍କ ପାଇଁ ଏକ ପ୍ରମୁଖ ଅସ୍ତ୍ର ରହିବ। ସବୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର ସାନ ଭାଇ ଓ ଭଉଣୀମାନେ ମାସର ପ୍ରଥମାର୍ଦ୍ଧରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତି ବିପରୀତ ହେବ। ମାସର ଦ୍ୱିତୀୟାର୍ଦ୍ଧ ସେମାନଙ୍କ ପାଇଁ ଭଲ ସଫଳତାର ସମୟ ବୋଲି ପ୍ରମାଣିତ ହେବ। କିନ୍ତୁ ଯେବେ ବି ଭାଇ ଓ ଭଉଣୀମାନଙ୍କର ମାସର ପ୍ରଥମାର୍ଦ୍ଧ ଯାହାକି ବହୁତ ଖରାପ ରହୁଅଛି, ତାଙ୍କର ପ୍ରତ୍ୟେକ ଅସୁବିଧାରେ, ତାଙ୍କର ପ୍ରତ୍ୟେକ ସମସ୍ୟାରେ ଆପଣ ତାଙ୍କ ସାଥିରେ ରୁହନ୍ତୁ। ଏବେ ଆସନ୍ତୁ କଥା ହେବା ଛାତ୍ରଛାତ୍ରୀମାନଙ୍କ ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅକ୍ଟୋବର 2021 ସମ୍ପୂର୍ଣ୍ଣ ଭଲ ରହିବ। ଅଧ୍ୟୟନ ଦୃଷ୍ଟିରୁ ଏ ମାସ ସାମାନ୍ୟ ରହିବ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଯଥେଷ୍ଟ ରହିବ। କିନ୍ତୁ ଆପଣଙ୍କୁ ଆପଣଙ୍କର କେବଳ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ନିଜର ଆଖିର ଅଧିକ କେୟାର କରନ୍ତୁ। ଅଧିକ ସମୟ ମୋବାଇଲ ଦେଖନ୍ତୁ ନାହିଁ, କାରଣ ଏହି ମାସରେ ଆପଣଙ୍କର ଆଖିକୁ ନେଇ ଅଧିକ ସତର୍କ ରହିବାର ଅଛି। ଅଧିକ ରାତି ପର୍ଯ୍ୟନ୍ତ ଚାହିଁକରି ରୁହନ୍ତୁ ନାହିଁ ଏବଂ ମୋବାଇଲ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ବାକି ଆପଣ ଏହି ସମ୍ପୂର୍ଣ୍ଣ ମାସଟି ଅଧିକ ଉର୍ଜାବାନ ରହିବେ, ଶାନ୍ତ ଏବଂ ନିର୍ଭୀକ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପରିଶ୍ରମ ଅନୁଯାୟୀ ପାଇବେ, କାରଣ ଗ୍ରହ ଗୋଚର ଏହି ମାସଟି ସାଧାରଣ ହିଁ ରହିବାର ଅଛି, ନାହିଁ ଅଧିକ ଖରାପ, ନାହିଁ ଅଧିକ ଭଲ। ତ ଆପଣ ଯେତିକି ପରିଶ୍ରମ କରିବେ, ତାହାର ଫଳ ମଧ୍ୟ ଆପଣ ନିଶ୍ଚୟ ହିଁ ପାଇବେ। ତ ନିଜର ପ୍ରୟାସକୁ ଜାରି ରଖନ୍ତୁ ଏବଂ ନିଜର ଭବିଷ୍ୟତକୁ ନେଇ କୌଣସି ବି ଅବହେଳା କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ମାସଟି ଯାହାକି ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ସମସ୍ୟା ରହୁଅଛି, ତ ତାହାର କିଛି ପ୍ରତିକାର ଆସନ୍ତୁ ଜାଣିବା, ଯାହା କରିବା ଦ୍ୱାରା ଆପଣ ଏହିସବୁ ବାଧା, ଏହିସବୁ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ଦେଖନ୍ତୁ, ଶନିବାର ଦିନ ଏକ ଅଶ୍ୱତ୍ଥ ଗଛ ତଳେ ବସି ଶନି ଚାଳିଶା ଜପ କରନ୍ତୁ। ଏହା ବ୍ୟତୀତ ଶନିବାର ଦିନ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ତଳେ ବସି ସୋରିଷ ତେଲ କିମ୍ବା ରାଶି ତେଲର ଏକ ଦୀପଟିଏ ଜାଳନ୍ତୁ ଏବଂ ସେହି ଗଛର ଚାରିପଟେ 7 ଥର ପରିକ୍ରମା କରନ୍ତୁ। ବୁଧବାର ଦିନ ନିଜ ହାତରେ ଗୋମାତାଙ୍କୁ ସବୁଜ ଘାସ କିମ୍ବା ଶାଗ ବୁଡ଼ା ଖାଇବାକୁ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କର ଗ୍ରହଜନିତ ବାଧା ସବୁ ଦୂର କରିବ। ପାରାମାନଙ୍କୁ ମୁଗଦାନା ଖାଇବାକୁ ଦିଅନ୍ତୁ। ଆପଣ ଆପଣଙ୍କର ଛାତ ଉପରେ କିମ୍ବା କୌଣସି ଖୋଲା ସ୍ଥାନରେ ଗୋଟିଏ ଛୋଟିଆ ପାତ୍ରରେ କିଛି ମୁଗଦାନା ରଖିଦିଅନ୍ତୁ। ଯଦି ପାରା ଆସିକି ଖାଆନ୍ତି ଭଲ, ନାହିଁ ତ ଯେକୌଣସି ଚଢ଼େଇ ଖାଇଲେ ମଧ୍ୟ ଆପଣଙ୍କ ପାଇଁ ତାହା ଶୁଭ ଫଳ ପ୍ରଦାନ କରିବ। ଏବଂ ଏହି ସମ୍ପୂର୍ଣ୍ଣ ଅକ୍ଟୋବର ମାସଟି ଆପଣ ନୀଳ ରଙ୍ଗର ପୋଷାକଠାରୁ ଦୂରେଇ ରୁହନ୍ତୁ। ତା ସହିତ ମଙ୍ଗଳବାର ଦିନ ନାଲି ରଙ୍ଗର ଡାଳିମ୍ବ ଦାନ କରନ୍ତୁ। କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଦାନ କରିପାରିବେ କିମ୍ବା କୌଣସି ମନ୍ଦିର ନିକଟରେ ଥିବା ଦୀନଦୁଃଖୀଙ୍କୁ କିଛି ନାଲି ରଙ୍ଗର ଡାଳିମ୍ବ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତ ଏହା ଥିଲା କୁମ୍ଭ ରାଶି ଅକ୍ଟୋବର 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।